Welcome friends, ଆଜିର ଭିଡ଼ିଓରେ ଆମେ ଭାରତର ପ୍ରମୁଖ ପର୍ବ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ୟା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖର୍ଚ୍ଚି ପୂଜା, କେର୍ ପୂଜା, ତାହେଲେ ତ୍ରିପୁରାରେ ଆୟୋଜନ ହୋଇଥାଏ। ଗୋଟେ ହେଲା ଖର୍ଚ୍ଚି ଆଉ ଗୋଟେ କେର୍, ଦୁଇଟାଙ୍କ କେଉଁଟା ନା ତ୍ରିପୁରାରେ। ସେହିପରି ମାଖନ ଫେଷ୍ଟିଭାଲ ଅଣ୍ଡୁରି, ମାଖନ ଫେଷ୍ଟିଭାଲ ଗୋଟେ, ସେ ଫେଷ୍ଟିଭାଲ ନାଁ ହେଲା ଅଣ୍ଡୁରି, ଯେଉଁଟାକି ଉତ୍ତରାଖଣ୍ଡରେ ଆୟୋଜନ କରାଯାଇଥାଏ, ମାଖନ ଫେଷ୍ଟିଭାଲ ଅଣ୍ଡୁରି। ତାପରେ ଫୁଲଦେଇ ଫେଷ୍ଟିଭାଲ, ଏଟା ମଧ୍ୟ ଉତ୍ତରାଖଣ୍ଡରେ ପାଳନ କରାଯାଇଥାଏ, ଫୁଲ ଦେଇ ଫେଷ୍ଟିଭାଲ ଉତ୍ତରାଖଣ୍ଡ। ସେହିପରି ଥାଇପୁସମ ତାମିଲନାଡ଼ୁ ଗୋଟେ ପ୍ରମୁଖ ପର୍ବ ଅଟେ ଥାଇପୁସମ, ମନେ ରଖିବେ ଟି ଥାଇପୁସମ ତାମିଲନାଡ଼ୁ। ଦୁଇ ତିନି ଥର ଦେଖିଦେବେ ଭିଡ଼ିଓଟି, ନହେଲେ PDF ନେଇଯିବେ, ପଢ଼ିଦେବେ, ଆପଣଙ୍କର ମନେ ରହିଯିବ। ସେହିପରି ବଥୁକମ୍ବା ବୋନାଲୁ ଦୁଇଟାଙ୍କ ତେଲେଙ୍ଗାନାର ପ୍ରମୁଖ ପର୍ବ, ବଥୁକମ୍ବା ବୋନାଲୁ। ସେପରି ସିଗ୍ମା ଫେଷ୍ଟିଭାଲଟା ଗୋଆରେ ପାଳନ କରାଯାଏ, ସିଗ୍ମା ଫେଷ୍ଟିଭାଲ। ସରହୁଲ ଫେଷ୍ଟିଭାଲଟା ଝାଡ଼ଖଣ୍ଡର ଗୋଟେ ଫେମସ୍ ପର୍ବ ଅଟେ, ସରହୁଲ ଫେଷ୍ଟିଭାଲ ଝାଡ଼ଖଣ୍ଡ। ସେପରି ଫେଷ୍ଟିଭାଲ ଅଫ୍ ଲାଇବ୍ରେରୀ ନ୍ୟୁ ଦିଲ୍ଲୀଠାରେ ପାଳନ କରାଯାଇଛି, ଫେଷ୍ଟିଭାଲ ଅଫ୍ ଲାଇବ୍ରେରୀ। ସେହିପରି ଓନମ୍ ଫେଷ୍ଟିଭାଲଟା କେରଳରେ ପାଳନ କରାଯାଏ, ଓନମ୍ ଫେଷ୍ଟିଭାଲ। ସେହିପରି ଚାଚିନ୍ ଗ୍ରାଜିଂ ଫେଷ୍ଟିଭାଲ ଆଉ ଗୋଟେ ପରଶୁରାମ କୁଣ୍ଡ ଫେଷ୍ଟିଭାଲ 2023, ତାହେଲେ ଅରୁଣାଚଳ ପ୍ରଦେଶରେ ପାଳନ କରାଯାଇଛି। ମନେ ରଖନ୍ତୁ, ଚାଚିନ୍ ଗ୍ରାଜିଂ ଫେଷ୍ଟିଭାଲ ଆଉ ପରଶୁରାମ କୁଣ୍ଡ ଫେଷ୍ଟିଭାଲ ଅରୁଣାଚଳ ପ୍ରଦେଶରେ ପାଳନ କରାଯାଏ। ସେହିପରି ହେମିସ୍ ଫେଷ୍ଟିଭାଲ କେଉଁଠି ନା ହେମିସ୍ ଫେଷ୍ଟିଭାଲ ମୋନଲାମ ଚେନମୋ ଲଦାଖରେ ପାଳନ କରାଯାଏ। ହେମିସ୍ ନ୍ୟାସନାଲ୍ ପାର୍କ ଗୋଟେ ଅଛି ଲଦାଖରେ, ଆପଣ ଜାଣିଥିବେ, ସେଠାରେ ହେମିସ୍ ଫେଷ୍ଟିଭାଲ ଆଉ ଗୋଟେ ମୋନାଲ ଫେଷ୍ଟିଭାଲ ଲଦାଖରେ ହୋଇଥାଏ। ସେହିପରି ଲାଭେଣ୍ଡର ଫେଷ୍ଟିଭାଲ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଲାଭେଣ୍ଡର ଫେଷ୍ଟିଭାଲ, ଭିତାସ୍ତା ଫେଷ୍ଟିଭାଲ ଆଉ ଗୋଟେ ହେଲା ସିନ୍ଥାନ ସ୍ନୋ ଫେଷ୍ଟିଭାଲ ଜାମ୍ମୁ କାଶ୍ମୀର। ତାହେଲେ ଜାମ୍ମୁ କାଶ୍ମୀରର ପର୍ବଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏକ୍ଜାମରେ ଗୋଟେ ଆସିଛି ବାରମ୍ବାର। ଲାଭେଣ୍ଡର ଫେଷ୍ଟିଭାଲ, ଭିତାସ୍ତା ଫେଷ୍ଟିଭାଲ, ସିନ୍ଥାନ ଫେଷ୍ଟିଭାଲ ତିନିଟାଙ୍କ ଜାମ୍ମୁ କାଶ୍ମୀରରେ ପାଳନ କରାଯାଇଥାଏ। ସେହିପରି ପାଲଖାଇ ଫେଷ୍ଟିଭାଲ ମହାରାଷ୍ଟ୍ର, ପାଲଖି ଫେଷ୍ଟିଭାଲ ମହାରାଷ୍ଟ୍ରରେ ପାଳନ କରାଯାଏ, ପାଲଖି ଫେଷ୍ଟିଭାଲ। ସେହିପରି ୟଙ୍ଗଲି ଫେଷ୍ଟିଭାଲ, ମି ଡାମ୍ ମେଫେଇ, ବିହୁ, ଦେହିଙ୍ଗ ପଟକାଇ, ଏଗୁଡ଼ା ସବୁ ଆସାମରେ। ମନେ ରଖନ୍ତୁ, ଆସାମର ପ୍ରମୁଖ ଫେଷ୍ଟିଭାଲ ଏଗୁଡ଼ା ସବୁ। ସେହିପରି SCO millet food festival, Shanghai Cooperation Organisation millet food festival 2023 କେଉଁଠି ନା ମୁମ୍ବାଇରେ ପାଳନ କରାଯାଇଛି। ମନେ ରଖନ୍ତୁ, SCO Shanghai Cooperation Organisation ଏହାର ମିଲେଟ୍ ଫେଷ୍ଟିଭାଲଟା 2023ର ମୁମ୍ବାଇରେ ପାଳନ କରାଯାଇଛି। ସେହିପରି ହୁନ୍ ଏ ଥଡ଼ଉ କଲଚରାଲ ଫେଷ୍ଟିଭାଲ, ୟାସଙ୍ଗ ଫେଷ୍ଟିଭାଲ, ସାଜିବୁ ନୋଗମା ଫେଷ୍ଟିଭାଲ, ପନବା ଫେଷ୍ଟିଭାଲ ଏଗୁଡ଼ିକ ସବୁ କେଉଁଠି ନା ମଣିପୁରରେ ପାଳନ କରାଯାଇଛି, ମନେ ରଖିବେ। ସେହିପରି ବୁମଚୁ ଫେଷ୍ଟିଭାଲ ସିକିମରେ ପାଳନ କରାଯାଏ, ମନେ ରଖିବେ, ବୁମଚୁ ଫେଷ୍ଟିଭାଲ ସିକିମ। ଇମୋଇନୁ ଇରାତା ଏଟା କେଉଁଟା ନା ମଣିପୁରରେ ପାଳନ କରାଯାଏ, ଦୁଇଟାଙ୍କ ମନେ ରଖିବେ। ସେହିପରି ଅକ୍ଟେଭ 2023, 2023ର ଅକ୍ଟେଭ ଫେଷ୍ଟିଭାଲଟା ତାମିଲନାଡ଼ୁରେ ପାଳନ କରାଯାଏ, 2023ର ଅକ୍ଟେଭ ଫେଷ୍ଟିଭାଲ। ପର୍ପଲ ଫେଷ୍ଟିଭାଲଟା ଗୋଆରେ ପାଳନ କରାଯାଏ। ସେହିପରି ବୈଜ୍ଞାନିକ ଏ ସାଇନ୍ସ ଲିଟରେଚର ଫେଷ୍ଟିଭାଲ, ଖଜୁରାଓ ଡ୍ୟାନ୍ସ ଫେଷ୍ଟିଭାଲ ଏଗୁଡ଼ା ସବୁ ଭୋପାଳ ମଧ୍ୟପ୍ରଦେଶରେ ପାଳନ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଖଜୁରାଓ ଡ୍ୟାନ୍ସ ଫେଷ୍ଟିଭାଲ ଆଉ ଗୋଟେ ବିଜ୍ଞାନିକା ସାଇନ୍ସ ଲିଟରେଚର ଫେଷ୍ଟିଭାଲ ଭୋପାଳ ମଧ୍ୟପ୍ରଦେଶରେ ପାଳନ କରାଯାଇଛି। ସେପରି ଗଙ୍ଗାସାଗର ମେଳା 2023 ୱେଷ୍ଟବେଙ୍ଗଲରେ ପାଳନ କରାଯାଏ। ପ୍ରତିବର୍ଷ ୱେଷ୍ଟବେଙ୍ଗଲରେ ଗଙ୍ଗାସାଗର ମେଳାଟା ଆୟୋଜନ ହୋଇଥାଏ। ସେହିପରି ଚେରଚେରା ଫେଷ୍ଟିଭାଲ, ବାସ୍ତାରା ଦଶହରା, ହରେଲି ଏଗୁଡ଼ା ଛତିଶଗଡ଼ର ଇମ୍ପୋର୍ଟାଣ୍ଟ ପର୍ବ, ମନେ ରଖନ୍ତୁ। ଚେଚେରା ଫେଷ୍ଟିଭାଲ, ବାସ୍ତାରା ଆଉ ହରେଲି ଛତିଶଗଡ଼ରେ ପାଳନ କରାଯାଏ। ସେପରି ସୁରଜକୁଣ୍ଡ ମେଳା ଆପଣ ଜାଣିଥିବେ ହରିୟାଣାରେ ହୁଏ। ବୈଶାଖୀ ହରିୟାଣାରେ ପାଳନ କରାଯାଏ। ସୁରଜକୁଣ୍ଡ ମେଳା, ବୈଶାଖୀ ଦୁଇଟି ହରିୟାଣାର ପ୍ରମୁଖ ପର୍ବ। ମାଘୀ ମେଳା ଫେଷ୍ଟିଭାଲ, ଲୋହରୀ, ବୈଶାଖୀ ଏ ପଞ୍ଜାବରେ ପାଳନ କରାଯାଏ ତିନିଟା। ମନେ ରଖନ୍ତୁ, ମାଘୀ ମେଳା, ଲୋହରୀ, ବୈଶାଖୀ ପଞ୍ଜାବର ଇମ୍ପୋର୍ଟାଣ୍ଟ ପର୍ବ ଅଟନ୍ତି। ସେହିପରି ଛଟ୍ ପୂଜା ବିହାର, ଛଟ୍ ପୂଜାଟା କେଉଁଠି ନା ବିହାରରେ ହୋଇଥାଏ। ଆଉ ଗୋଟେ ବିହୁଲ, ଏଟା ବି ବିହାରରେ ହୋଇଥାଏ। ଛଟ୍ ପୂଜା, ବିହୁଲ ବିହାରରେ ହୋଇଥାଏ। ସେହିପରି ମିଜୋରାମରେ ଚାପଚାର କୁଟ। ଚାପଚାର କୁଟ ଫେଷ୍ଟିଭାଲଟା ମିଜୋରାମରେ ପାଳନ କରାଯାଇଥାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.